ପ୍ରକୃତି କୋଳରେ ବଢ଼ି ଆସିଥିବା ଝରଣିଆ, କୁଟିଆ ଓ ଡଙ୍ଗରିଆ କନ୍ଧ ଜନଜାତି ନିୟମଗିରି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏହି ପର୍ବତ ସେମାନଙ୍କୁ ବର୍ଷ ତମାମ ଯୋଗାଇଥାଏ ବିବିଧ ଫଳମୂଳ। କେତେବେଳେ ହଳଦୀ ତ କେତେବେଳେ ଆମ୍ବ, ପଣସ, କନ୍ଦମୂଳ। ବର୍ତ୍ତମାନର ସମୟରେ ଏଠାରୁ ଉତ୍ପାଦିତ ହେଉଛି ଟନ୍ ଟନ୍ ସପୁରୀ। ତେବେ 2 ବର୍ଷ ହେଲା କରୋନା ସଙ୍କଟ ଯୋଗୁଁ ଲାଗି ରହିଥିବା ଲକଡାଉନ୍, ସଟ୍ଡାଉନ୍ ଯୋଗୁଁ ସପୁରୀର ଠିକ୍ ବିକ୍ରିବଟା ହେଉନାହିଁ। ଏ ବର୍ଷ ଚାଷ ଭଲ ହୋଇଛି, କିନ୍ତୁ ଟ୍ରେନ୍ ଚାଲୁନଥିବା ଯୋଗୁଁ ଅତି କମ୍ ଦାମରେ ସପୁରୀ ବିକ୍ରି କରୁଥିବା ପ୍ରକାଶ କରିଛନ୍ତି ଚାଷୀ। ନିୟମଗିରି ଉପରୁ ଆସି ବିଷମକଟକରେ ଜମା ହେଉଛି ସପୁରୀ, କିନ୍ତୁ ଆଗପରି ଆଉ ଗ୍ରାହକ ନାହାନ୍ତି। ଜାତୀୟ ସ୍ତରରେ ଏଠାକାର ସପୁରୀର ବେଶ୍ ଚାହିଦା ରହିଛି। ଏଠାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ସମେତ ମଧ୍ୟପ୍ରଦେଶ, ଦିଲ୍ଲୀ, ନାଗପୁର ଭଳି ଅନେକ ସ୍ଥାନକୁ ବେପାରୀମାନେ ସପୁରୀ ନେଇ ବ୍ୟବସାୟ କରିଥାନ୍ତି। ତେବେ କରୋନା କଟକଣା ସବୁ ବିଗାଡ଼ି ଦେଇଛି। ଆଗ ଭଳି ଆଉ ବେପାରୀ ଆସୁନଥିବାରୁ ସଙ୍କଟରେ ପଡ଼ିଯାଇଛି ସପୁରୀ ଚାଷୀ। ରାୟଗଡ଼ା ଜିଲ୍ଲାର ସପୁରୀ ଓରମାସ ସହଯୋଗରେ ବାହାର ରାଜ୍ୟକୁ ଯାଉଛି ବୋଲି କୁହାଯାଉଥିବା ବେଳେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ତେଣୁ ଏହି ଅଞ୍ଚଳରେ ଶୀତଳ ଭଣ୍ଡାର ନିର୍ମାଣ ସହ ରପ୍ତାନୀର ସୁବନ୍ଦୋବସ୍ତ କଲେ ଡଙ୍ଗରିଆମାନେ ଉପକୃତ ହୋଇପାରନ୍ତେ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଗୁଣପୁର ଉପଖଣ୍ଡ ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା ଡଟ୍ ଇନ୍।
ହାଟ ବାଟ ତ କିଛି ହେଉନାହିଁ ସାର୍। ହାଟ ବାଟ ହେଉନାହିଁ, ଆଉ ଗାଡ଼ି ଘୋଡ଼ା ବି ଚାଲୁନାହିଁ, ଆଉ ବେପାରିଆ ମାନେ ବି ଆସୁନାହିଁ। ଆଗରେ ହାଟ ବାଟ ଚାଲୁଥିଲା ଆଉ ପାସେଞ୍ଜର ଚାଲୁଥିଲା, ସେତେବେଳେ ଲୋକ ଆସୁଥିଲା, ଆମର ବେପାର ଟିକରେ ଯାଉଥିଲା। ଏବେ କିଏ ଆସୁନାହାନ୍ତି, ଆମର ସପୁରୀ ସବୁ କଇଁ ଯାଉଛି। ହେଲେ ବେପାର ତ ହେଉନାହିଁ। ଏବେ ଲୋକ ଆସୁଛନ୍ତି ଯେ 15 ଟଙ୍କା 20 ଟଙ୍କାରେ ମାଗୁଛନ୍ତି। ଯେଉଁ ଲୋକ ଆସୁଥିଲେ ସେତେବେଳେ 30 35 ବିକ୍ରି ହେଉଥିଲା ଗୋଟେ ପିସ୍। ଏବେ 2 ବର୍ଷ ହେଲାଣି ପୁରା ଆମର ଚାଷୀବାଲା ମାନେ ବହୁତ ଲସ୍ ହେଇକି ଅଛନ୍ତି।
ହଁ, ଆପଣ ତ ଜାଣିଛନ୍ତି ନିୟମଗିରି ପୁରା ଫଳମୂଳ ପାଇଁ ବହୁତ ପ୍ରସିଦ୍ଧ। ଏଇଠି ବହୁତ ସପୁରୀ ଆଦାୟ ହେଉଛି, କିନ୍ତୁ ବର୍ତ୍ତମାନ ଯେଉଁ 2 ବର୍ଷ ହେଲାଣି ଟ୍ରେନ୍ ଚାଲୁନି, ତେଣୁ କୌଣସି ବେପାରୀ ଆସୁନାହାନ୍ତି। ସମସ୍ତେ ଗାଡ଼ି ଲାଗୁଛି ସେଇଠିକି, ବାହାରୁ ଗାଡ଼ି ଗୁଡ଼ାକ ଆସୁଛନ୍ତି ଆଉ ସେମାନେ କମ୍ ଦାମରେ ନେଉଛନ୍ତି। ଏଇଠି ଯଦି ଗୋଟେ କୋଲ୍ଡ ଷ୍ଟୋର୍ ହୁଅନ୍ତା, ତାହେଲେ ରେଟ୍ ଭଲ ପାଇପାରିଥାନ୍ତେ ଚାଷୀ।